ମୋ ନାଁ ସାବିତ୍ରୀ ଜେନା, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ରହିଛି ମା କୁହନ୍ତୁ।
ଅନୁଭୂତି ତ ମୋର ସବୁବେଳେ ଅନୁଭୂତି ମୋର କଥା ଅଛି। ମୁଁ ଜଣେ ଦୀନ ଦୁଃଖୀ ପ୍ରଭୁ। ମୋର ପୁଅଟିଏ ହେଇଥିଲା, ମୋର 9 ବର୍ଷ ହେଲା ମୁଁ ଠାକୁରଙ୍କ ପାଖକୁ ଆସିପାରୁନଥିଲି। ମୋର ପୁଅଟିଏ, କ'ଣ କହିବି, ଦୁଃଖ କହିଲା କ୍ରୋଧଜାତ ହେଉଛି।
ମନ ଭିତରେ ତ କୋହ ଜାତ ହେବ, ପ୍ରଭୁଙ୍କ ସମ୍ପର୍କରେ କହିଲା ବେଳକୁ କଣ୍ଠ ଅବରୁଦ୍ଧ ହେଇଯିବ। ତଥାପି ଯେତେବେଳେ ପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ ବିପଦ ତାଙ୍କ ବିଷୟରେ ଅନୁଭୂତି କୁହନ୍ତୁ, ଧୈର୍ଯ୍ୟ ରଖିକିରି ପ୍ରଭୁଙ୍କୁ ସ୍ମରଣ କରିକିରି କୁହନ୍ତୁ।
ପ୍ରଭୁ ମୋତେ ବହୁତ ଦୁଃଖ ଦେଇଛନ୍ତି, ବହୁତ ମୋର ପରୀକ୍ଷା ନେଇଛନ୍ତି। ଗୋଟିଏ କଥା, ମୋର ପୁଅଟିଏ ହେଲା ପରେ ଶାଶୁ ଶଶୁର ଚାଲିଗଲେ, ଆଉ ସନ୍ତାନ ସନ୍ତତି କିଛି ହେଲେ ନାହିଁ। ବାହାର ଲୋକ ତ ସବୁବେଳେ ଦୁନିଆ ପ୍ରକାର କଥା କହନ୍ତି। ପୁଅ 8 ବର୍ଷ ପରେ ଆଉ ପିଲାପିଲି ନହେଲେ ମୁଁ ମୋ ହଜବେଣ୍ଡକୁ ଧରି ନେଇକି ଆସିଲି ପ୍ରଭୁଙ୍କ ପାଖକୁ। ଆସି କଳ୍ପବଟରେ ଗୋଡ଼ି ବାନ୍ଧିକି ଗଲି। ଗଲା ପରେ ମୋର ଝିଅଟିଏ ହେଲା। ଝିଅ ଆଜି 21 ବର୍ଷର ହେଲାଣି। ତାପରେ ମୋର ଗୋଟିଏ ରୋଗ ମୋ ଦେହରେ ହେଲା। ସେ ଝିଅ ପାଇଁ ଆଜି ମୁଁ ଏତେ ବାଟକୁ ଆସିଛି। ଝିଅ ମୋତେ ଆଜି ବଞ୍ଚେଇକି ରଖିଛି। ପୁଅ ଏଇ ଗତ ବର୍ଷ ବାହାଘର କଲି। ପୁଅ ଗୋଟିଏ କମ୍ପାନୀରେ ଜବ୍ କରୁଛି। ସ୍ୱାମୀଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସ୍ୱାମୀଙ୍କର ବି ରଥ ରହିଲାଣି। ସେଇ ପ୍ରଭୁଙ୍କୁ ସବୁବେଳେ ଡାକୁଛି କେମିତି ମୋ ସଂସାର ଚଳିବ। ସେଇ ପ୍ରଭୁ ଯଦି ଦୟା କରିବେ, ତାଙ୍କ ପାଖକୁ ପୁଣି 9 ବର୍ଷ ତଳେ ଆସିଛି। ସେଇ ପ୍ରଭୁଙ୍କୁ ହାତପାତି ମାଗୁଛି। ସେଇ ଝିଅଟିକି ଦେଇଥିଲେ ଡାକିବାରେ, ସେ ଝିଅଟିକି ଦେଇଥିଲେ ମୋତେ, ସେ ଝିଅଟି ମୋର ଆଜି ଜୀବନ ବଞ୍ଚେଇକି ରଖିଛି। ମୁଁ ଖାଲି ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ଝିଅଟିକି ଭଲ ଜାଗାରେ କେମିତି ତା ସୁଖ ଅନୁଭବ ଦୁଃଖରେ।
ଆଜି ପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କୁ ତ ସବୁ ଦୁଃଖ ଜଣେଇଲେ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲେ?
ଆଜ୍ଞା, ଦର୍ଶନ ଭଲରେ କରିଛି। ଏତିକି ମୁଁ ଆଉ କିଛି ମାଗୁନାହିଁ, ଏତିକି ପ୍ରାର୍ଥନା କରୁଛି, ଯେଉଁ ଝିଅ ଆଜି ମୋ ଜୀବନକୁ ବଞ୍ଚେଇ ରଖିଛି ତାକୁ ସୁଖରେ ରଖନ୍ତୁ, ମୋ ପୁଅ ଟିକେ ସୁଖରେ ରଖନ୍ତୁ। ଗୋଟିଏ ପୁଅ ମୋର, ପୁଅଟିକି ଗତ ବର୍ଷ ବାହାଘର କରିଥିଲି।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ଦୟା ସାଗର ସିଏ, ସୁଖର ରାଶି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ଦେଖେ ସବୁବେଳେ ଜୟ ଜଗନ୍ନାଥ ଚାନେଲ୍। 5ଟାରେ ମୁଁ ଖୋଲେ ଟିଭି, ଦେଖିଲା ପରେ ମୁଁ ବିଛଣାରୁ ଉଠି ଜୟ ଜଗନ୍ନାଥଙ୍କୁ ଡାକି ଟିଭି ଖୋଲେ। ଜୟ ଜଗନ୍ନାଥଙ୍କ ଟିଭି ଦେଖି ମୁଁ ମଙ୍ଗଳ ଆଳତି, ବ୍ରହ୍ମ ଆଳତି ଦେଖି ତାପରେ ମୁଁ କର୍ମରେ ଲାଗିଯାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।